ହାଏ, ନମସ୍କାର ଫ୍ରେଣ୍ଡସ୍। ସୋ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ନୂଆ ଭିଡ଼ିଓକୁ, ଯାହାକି ଆସିବାକୁ ଯାଉଛି ଅମ୍ଲାନ ଦାସଙ୍କର ଏକ ନୂଆ ଆଣ୍ଡ ଲଭ୍ ଷ୍ଟୋରି ମୁଭି, ଯାହାର ନାଁ ରହିଛି ସନମ ତୁ ସୁହାନା। ଏହି ମୁଭିଟି ଯାହାକି ହିନ୍ଦୀ ଟାଇଟଲକୁ ନେଇ ଆଧାରରେ ବନିଛି, ତ ବହୁତ ହି ଭଲ ଅଛି ଏହି ମୁଭିର ଷ୍ଟୋରି। ଆଣ୍ଡ ଆପଣମାନେ ଏହି ମୁଭିରେ ଦୁଇ ଦୁଇଟି ହିରୋଇନକୁ ଦେଖିବାକୁ ପାଇବେ, ଯାହାକି ତମନ୍ନା ଆଣ୍ଡ ସଙ୍ଗୀତାଙ୍କୁ ଦେଖିବାକୁ ପାଇବେ ଏହି ମୁଭିରେ। ଏହି ମୁଭିଟି ମୁନ୍ ଟିଭି ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି। ତ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର୍ସରେ ଅମ୍ଲାନ ଆଣ୍ଡ ତାଙ୍କ ଅପୋଜିଟ୍ରେ ଦୁଇଟି ହିରୋଇନ୍ ଭୂମିକାରେ ଅଛନ୍ତି ତମନ୍ନା ଆଣ୍ଡ ସଙ୍ଗୀତା। ତ ଏହି ମୁଭିରେ ଆପଣମାନଙ୍କୁ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ଦେଖିବାକୁ ପାଇବେ ମ୍ୟୁଜିକ୍ର ବହୁତ ହି ଭଲ ଆଣ୍ଡ ବହୁତ ହି ବେହତରିନ ଡାଇରେକ୍ଟର ନିର୍ମଳ ନାୟକ, ଆଣ୍ଡ ସଂଳାପଙ୍କୁ ଲେଖିଛନ୍ତି ରଜନୀ ରଞ୍ଜନ, ଆଣ୍ଡ ଏହି ମୁଭିର ଯାହାକି ଡାଇରେକ୍ଟର ଅଛନ୍ତି ବିନୁ ନାୟକ ଏବଂ ଏହି ମୁଭିର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଶଶିକାନ୍ତ ଜେନା। ତ ଏହି ମୁଭିଟି ଯାହାକି ତ୍ରିକୋଣୀୟ ପ୍ରେମ କାହାଣୀ ବିଶିଷ୍ଟ ଏହି ମୁଭିଟି ହେବାକୁ ଯାଉଛି। ତ ବହୁତ ହି ସମୟ ପରେ ଅମ୍ଲାନ ଦାସ କମ୍ ବ୍ୟାକ୍ କରିଛନ୍ତି ଅଲିଉଡ଼କୁ, ଆଣ୍ଡ ଯାହାକି ପ୍ରଥମ ତାଙ୍କର ମୁଭି ରିଲିଜ୍ ହେଇଥିଲା, ବହୁତ ହି ଭଲ ଥିଲା। ଏବଂ ଏବେ ଯାହାକି ତାଙ୍କର ଗୋଟିଏ ମୁଭିର ଟ୍ରେଲର ଜାରି ହେଇଛି, ଯାହାକି ଗୁପଚୁପ୍ର। ତ ସେ ଟ୍ରେଲର ବି ଦେଖନ୍ତୁ, ବହୁତ ହି ଭଲ ଅଛି। ଆଣ୍ଡ ଆପଣମାନଙ୍କୁ ଏଇ ମୁଭିର ଟାଇଟଲ୍ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯାହାକି ଅମ୍ଲାନ ଦାସଙ୍କର ବହୁତ ହି ଭଲ ଭଲ ମୁଭି ଆସିବାକୁ ଯାଉଛି ଆର ବର୍ଷ ବା 2022ରେ। ତ ଆପଣମାନଙ୍କୁ ଏଇ ମୁଭିଟି 2022ରେ ଦେଖିବାକୁ ମିଳିବ। ତମନ୍ନା ଆଣ୍ଡ ଅମ୍ଲାନ ଦାସ ପ୍ରଥମରୁ ହିଁ ଏକାଠି ନଜର ଆସିଥିଲେ ବହୁତ ହି ସୁନ୍ଦର ମୁଭି ଯାହାକି ରୋମିଓ ରାଜାରେ, ଆଣ୍ଡ ଏବେ ନଜର ଆସିବାକୁ ଯାଉଛନ୍ତି ସନମ ତୁ ସୁହାନାରେ। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ହିଟ୍ ହେଉଛି, ଆଣ୍ଡ ଏଇ ମୁଭିର ସକ୍ସେସ୍ ଦେଖିବାକୁ ଗଲେ ବହୁତ ହି ଭଲ ଅଛି ଏଇ ମୁଭିର ଟାଇଟଲ୍। ଦେଖାଯାଉ ମୁଭିଟି କେମିତି ରହୁଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରନ୍ତୁ, ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।